ବୁଢ଼ା ହେଲେ କାଁ ହେଲା ଗା ବୋଲି ଭାବୁଛେ। ହେନ୍ତା ବୋଲେ ବୋଲେ ଆମେ ଗୋଟିଏ ବୁହି ନେଇ ଯିବାର ମାହେ ଆଗେ ଆମ ମାଥା କଟି ହେନ୍ତା ଯେ ଆର୍ ଧନ ଗୋ ତମକେ କରୁଅଛେ ଖୁଜାଲୁରା ମୋର ସୁନା ଗୋ ତମେ ଅଟ ମୋର ଉଡ଼ିଆ ତରା। ଏ ତମ ଲାଗି ମୁଇଁ ଜୁଆ ପହରା, ତମ ଲାଗି ମୁଇଁ ଜୁଆ ପହରା, ସତେ ମା ଧନ ଦେଖି ତ ଟହଲ ମରା, ସତେ ମୋ ସୁନା ଦେଖି ତ ଟହଲ ମରା। ଆର୍ ଜୁଆ ଦେହଟା ମୋର ହଏ ଗୋ, ଜୁଆ ଦେହଟା ମୋର, ତମକେ ସପନି ବରମି ଆଣୁଛେ ଜର ମା, ଆଣୁଛେ ଜର। ତମକେ ସପନି ବରମି ଆଣୁଛେ ଜର, ଆଣୁଛେ ଜର। আর ଯେତେବେଲୁ ଦେଖିଦେଲି ରୂପ ତୁମର, ନାଇଁ ବୁଝୁଅଛେ ମନ ମୋର ଗଳାର ହାର। ଯେତେବେଲୁ ଦେଖିଦେଲି ରୂପ ତୁମର, ନାଇଁ ବୁଝୁଅଛେ ମନ ମୋର ଗଳାର ହାର। ଏ ଧନ ନାଇଁ ଯିବ ମତେ ଭୁଲି ଗୋ ମୋର ସୁନା, ଆଗ ତୁମେ ପରେ ମୋର ସିଆନା ଗୋ। ହେ ତମ ଲାଗି କରୁଅଛେ ଉପାସ ବାର ମା, ଉପାସ ବାର। ତୋକେ ସପନି ବରମି ଆଣୁଛେ ଜର, ଆଣୁଛେ ଜର। ନନିଲ, ତାହେଲେ ତମର ଦାଦା କାଣା କହିଥିଲେ ଏଇଟା? ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗ ମଧ୍ୟରେ କିଏ କିଏ ପୁରୁଷ ମାନେ ସ୍ତ୍ରୀ ବେଶ ଧାରଣ କରିକି ନାଚିଥିଲେ ବୋଲୁଥିଲେ କାଁ ଯେ? ଏ ନନିଲ, ଆଗ ଦେବ ଯେ ଦାନବେ ସମୁଦ୍ରମନ୍ଥିଲେ ଯାଣଶ୍ରୀସତ୍ୟ ଯୁଗରେ। ଆଗ ମାମୁ ଗୋ, ହେ ଦେବ ଯେ ଦାନବେ ସମୁଦ୍ରମନ୍ଥିଲେ ଯାଣଶ୍ରୀସତ୍ୟ ଯୁଗରେ। আর ଲକ୍ଷ୍ମୀ ରୂପ ହୋଇ ଜନ୍ମ ହେଲି ମୁହିଁ ଗୋ ଯାଇ ସେହି ସମୁଦ୍ରେ। ଆଗୋ ମାମୁ ଗୋ, ଆଗ ସେ ମନ୍ଥନ ଜାତ ଅନେକ ପଦାର୍ଥ ହୋଇଥିଲା ଉତ୍ପନ୍ନ। আর ଦେବତାନବଙ୍କ ମଧ୍ୟରେ ଯେ ଜାନ ଗୋ ହୋଇଲା ତାହା ବଣ୍ଟନ। ଏ ନନିଲ, ଯେତେବେଳେ ଶ୍ରୀସତ୍ୟ ଯୁଗରେ ଦେବ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା ନୁହେଁ, ସେ ସମୁଦ୍ର ମନ୍ଥନରୁ ଅନେକ ପଦାର୍ଥ ଜନ୍ମ ହୋଇଥିଲା। ସୁନା, ରୂପା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ, ଏହିପରି ଭାବରେ ଇତ୍ୟାଦି କିଛି ଜନ୍ମ ହୋଇଥିଲା। আর ଗୋଟେ ଜିନିଷ କାଣା ହେଇଥିଲା ଜାଣିଛ ନୁନି? ଆଗ ତହିରୁ ଅମୃତ ହୋଇଲା ବାହାର ଗୋ, ଶୁଣ ମନ କରି ସ୍ଥିର। আর ସେହି ସମୟରେ ମୋହିନୀ କନ୍ୟା ମା ବିଷ୍ଣୁ ନେଲେ ଅବତାର।
ମନ୍ଥରୁ ଅମୃତ ବାହାରିଥିଲା ନନି, ସେ ଅମୃତ ହାଣ୍ଡ ଧରିକରି ନିଜେ ବିଷ୍ଣୁ ଶ୍ରୀ ସତ୍ୟ ଯୁଗରେ ମୋହିନୀ ରୂପ ଧାରଣ କରି କରି ସୁଧା ପରସୁଥିଲେ ନନୀର। ଏଇଟା ଗଲା ସତ୍ୟ ଯୁଗ। ଆସିଗଲା ତ୍ରେତୟା ଯୁଗରେ ନନି। ଆଗ ତ୍ରେତୟା ଯୁଗରେ ନିଜେ ମହାଦେବ ତାଣ୍ଡବ ନୃତ୍ୟ କରିଲେ। ହେ ରାବଣ ସଭାରେ ନାନା ଭେଷ ହୋଇଗ ତହିଁରେ ଯାଇ ନାଚିଲେ। ଏ ନନୀର, ସେହି ତ୍ରେତୟା ଯୁଗରେ ନିଜେ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ ନନି। ଏ ରାବଣ ସଭାରେ ଯେନ୍ଟାକି କହେସନ୍ ଅଧା ପାର୍ବତୀ ଏବଂ ଅଧା ଶିବ ହେଇକି ନାଚିଥିଲେ। ଏ ନନି, ଆସିଗଲା ଦ୍ୱାପର ଯୁଗ। ଆଗ ଦ୍ୱାପର ଯୁଗରେ ବୃହତ ନାରୀ ହୋଇଗ ନାଚିଲେ ବୀର ଅର୍ଜୁନ। ଏ ଦ୍ୱାପର ଯୁଗରେ ବୃହତ ନାରୀ ହୋଇ ମା ନାଚିଲେ ବୀର ଅର୍ଜୁନ। আর ଶାମ୍ବ ନାରୀ ଭେଷ ହୋଇଥିଲା ସାପଗ ଭାଗବତେ ଅଛି ଜାଣ। ଏ ନନୀର, ଦ୍ୱାପର ଯୁଗରେ ବୃହନାରୀ ଭେଷ ଧରିକରି ସେହି ଅର୍ଜୁନ ନାଚିଥିଲେ ନନି। ଏଇଟା କେନ୍ ଜାଗାରେ ନାଚିଥିଲେ ଜାଣିଛ ନନୀର? ଏଇଟା ବିରାଟ ରାଜାଙ୍କ ଦେଶରେ ନାଚିଥିଲେ। ବିରାଟ ରାଜାଙ୍କର ଝିଅ ହଉଛି ଉତ୍ତରାବାଲି। ସେଇ ଉତ୍ତରାବାଲିକୁ ନୃତ୍ୟ ଶିଖେଇଥିଲେ ଏଇଟା। ଏ ନନି, ଏଇ କଳି ଯୁଗକେ କାହାକେ ନେଇକିରି କହେମା ଆମେ?
କାହାକେ ନେଇକରି ଜାଣିଛ?
କାହାକେ କହେମା
ସେ ପ୍ରଭୁ ଚୈତନ୍ୟ ଠାକୁର।
ସତ୍ୟ? ଆଗ କଳି ଯୁଗରେ ଚୈତନ୍ୟ ପ୍ରଭୁ ମୁଖ୍ୟ ରାମ ନାମ ଗାଇ। ଆଗ ପ୍ରେମେ ଧ୍ୱନି ଧ୍ୱନି ଗ୍ରାମେ ଯାଇ ଗାଇ ଗୋ ମହାମନ୍ତ୍ର ନାମ କହି। ଏ ନନୀର, ଏହି କଳିଯୁଗ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ଗ୍ରାମେ ଗ୍ରାମେ ଯାଇକରି ରାମ ନାମ ଭଜିଥିଲେ ନନୀର। ଯେନ୍ଟା କହେସନ୍ ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲିବଲିଙ୍ଗ, ଯେଟା ରଙ୍ଗିଆ ଭେଷ ଧାରଣ କରି କରି କ୍ଲିବଲିଙ୍ଗ ରୂପରେ ସେମାନେ ରାମ ନାମ ଗାଇଛନ୍ ନନି। ଆଗ ମାମୁଁ ଗୋ, ତାହେଲେ ଯାହା ହେବାର କଥା ହେଲା ନନି। ସମୟ କାହାକୁ ଅପେକ୍ଷା କରେ ନାହିଁ।
ପୁରା ଟାଇମ ହଉଛି।
আর ଟାଇମ ବି ହଉଛେ ଦୁସରା। ଶୁଣ ତ ଗୋ, ହେଲେ ତମେ କେତେ ମିଲୁଆ ଘରକେ ନିଆ ତ କେ?
ଏମାନେ ବି।
ସତେ ଯେ ହଏ ଗୋ, ତମେ ଅଧା ବାଟେ କାଁ ହେଲା ତ ଘରକେ ନିଆ ତ କେ ଜୀବନ ମୁଁ ଏତେ ହରବର କେ ଗୋ?
ସତେ ଗୋ। ଆଜକାଲ କେତେ ହରବର।
ସତେ କେ? ଏ ନନି, ତାହେଲେ ତମ ଦାଦାକେ ବଟେଇ ଦେମୁ ନ। ଏ ମା ରାଧା ଅନ୍ନ ଭାର ସୟାରି ଦେଲେ ଆଗନିୟ ପ୍ରାଣନାଥ ବୋଲି ବୋଇଲେ।